ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଭିଡ଼ିଓରେ ଦେଖିବା OSCSCର ଯେଉଁ ଆମର 200ଟି ଜୁନିୟର ଆସିଷ୍ଟାଣ୍ଟ ଆଉ ଆମର ଡାଟା ଏଣ୍ଟ୍ରି ଅପରେଟର ଭ୍ୟାକେନ୍ସି ବାହାରିଛି, ସେଇଟାକୁ କେମିତି ଅନଲାଇନ୍ ଫର୍ମ ଫିଲ୍ଅପ୍ କରାଯାଉଛି ଡିଟେଲରେ ଦେଖିବା। ଠିକ୍ ଅଛି, ତ ଫାର୍ଷ୍ଟ ଆମେ ଗୁଗଲ କ୍ରୋମ୍ ହଉ କିମ୍ବା ଆମର ଅପେରା ମିନି ଅଛି ବ୍ରାଉଜର, ତ ସେଥିରେ ଆମେ ସର୍ଚ୍ଚ କରିବା OSCSC। ଠିକ୍ ଅଛି, OSCSC type କରିକି ଆପଣ ଏଣ୍ଟର ପ୍ରେସ୍ କରିବେ ବା ସର୍ଚ୍ଚ କରିବେ। ଠିକ୍ ଅଛି, ତ ସର୍ଚ୍ଚ କଲା ପରେ ଆପଣ ଏଠି ଦେଖିପାରୁଥିବେ, ଫାଷ୍ଟ ଆମର ହୋମ୍ ସ୍କ୍ରିନ୍ରେ ହିଁ ଆସିଲା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଠି ଆସିଲା ଫାଷ୍ଟ ଷ୍ଟେପଟା, ଯୋଉଟାକି ଆମର "Welcome to Odisha State Civil Service Corporation Limited"। ଠିକ୍ ଅଛି, ତ ଏଇଠି ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, ଇଏ ହେଉଛି ଆମର ଓଡ଼ିଶା ଷ୍ଟେଟ୍ ସିଭିଲ ସପ୍ଲାଇଜ କର୍ପୋରେସନ ଲିମିଟେଡର ଅଫିସିଆଲ ସାଇଟ୍। ଠିକ୍ ଅଛି, ତ ଚାଲନ୍ତୁ ଏବେ ଆମେ ଆର ଅନଲାଇନ୍ ଆପ୍ଲିକେସନଟାକୁ ଫିଲ୍ଅପ୍ କରିବା। ତ ଦେଖିବେ, ତଳକୁ ସ୍କ୍ରୋଲ କରି କରି ଯିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଠି ଅଛି ଆମର ଆଡଭର୍ଟାଇଜମେଣ୍ଟ ସେକ୍ସନ। ଠିକ୍ ଅଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଠି ଅଛି ଆମର ଆଡଭର୍ଟାଇଜମେଣ୍ଟ ସେକ୍ସନ। ତ ଏଇଠି ଟିକେ ତଳକୁ ଗଲା ପରେ ଆଉ ଗୋଟିଏ ଲିଙ୍କ ଅଛି ଆମର, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏଇଠି ଅଛି ଆମର link of online application for recruitment of junior assistant ଆଉ ଆମର ଡାଟା ଏଣ୍ଟ୍ରି ଅପରେଟର। ଠିକ୍ ଅଛି, ତ ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏମିତି ଆସିଲା ପରେ ଆପଣ "I am not a robot"ରେ click କରିକି ଆପଣ ଦେଖନ୍ତୁ, କ୍ଲିକ୍ କଲା ପରେ ଏମିତି ଗୋଟେ ନ୍ୟୁ ସ୍କ୍ରିନ୍ ଆସିବ। ଦେଖନ୍ତୁ, ଏଇଠି ଅଛି ଆମର ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ। ଠିକ୍ ଅଛି, ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଠି ଅଛି ଆମର ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନ। ଠିକ୍ ଅଛି, ଆପଣ ନ୍ୟୁ କ୍ୟାଣ୍ଡିଡେଟ୍ ରେଜିଷ୍ଟ୍ରେସନରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ କ୍ଲିକ୍ କଲି, ଆପଣଙ୍କୁ ଦେଖାଉଛି। ତ କ୍ଲିକ୍ କଲା ପରେ ଆଉ ଗୋଟେ ନ୍ୟୁ ୱିଣ୍ଡୋ ଓପନ୍ ହେଇଯିବ। ତ ସେଇଟାକୁ ଆପଣ ମ୍ୟାକ୍ସିମାଇଜ କରିବେ। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା ଷ୍ଟେଟ୍ ସିଭିଲ ସପ୍ଲାଇ କର୍ପୋରେସନର ଅଫିସିଆଲ ସାଇଟ୍, ଯୋଉଟାକି ଆମେ ଫାର୍ଷ୍ଟ ଷ୍ଟେପ୍ ଅନଲାଇନ୍ ଆପ୍ଲିକେସନଟାକୁ ଫିଲ୍ଅପ୍ କରିବା। ଠିକ୍ ଅଛି, ତ ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ସାଇଟ୍। ତ ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ଦେଇଛି ଆମର ପୋଷ୍ଟ ଆପ୍ଲାଇଡ୍ ଫର୍। ତ ଦେଖନ୍ତୁ, ଆମର ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ଜୁନିୟର ଆକାଉଣ୍ଟ ଅଛି, ଜୁନିୟର ଆସିଷ୍ଟାଣ୍ଟ ଅଛି, କ୍ୱାଲିଟି ଆନାଲିଷ୍ଟ ଅଛି ଆଉ SA cum data entry operator ଅଛି। ଠିକ୍ ଅଛି, ତ ଆମର ଜୁନିୟର ଆସିଷ୍ଟାଣ୍ଟର 10ଟି ଭ୍ୟାକେନ୍ସି ଅଛି ଆଉ ଡାଟା ଏଣ୍ଟ୍ରି ଅପରେଟର ଆମର ପାଖାପାଖି 80ଟି ଭ୍ୟାକେନ୍ସି ଅଛି। ତ ଆପଣ ଯୋଉଟାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେଇଠି କ୍ଲିକ୍ କରିବେ। ମୁଁ ଡିଓରେ ଆପ୍ଲାଏ କରିବାକୁ ଚାହୁଁଛି ଜଣଙ୍କର ଗୋଟେ କ୍ୟାଣ୍ଡିଡେଟ୍ର, ତ ମୁଁ ଡିଓରେ କ୍ଲିକ୍ କଲି। ଠିକ୍ ଅଛି, ତ ତାପରେ ଦେଖନ୍ତୁ, ଆମର ଅଛି name of candidate in block letter। ଠିକ୍ ଅଛି, ତ ଆପଣ କିବୋର୍ଡରେ ଆପଣଙ୍କର କ୍ୟାପ୍ସ ଲକ୍ଟାକୁ ଅନ୍ ରଖିଥିବେ। ଠିକ୍ ଅଛି, ଯଦି ଆପଣ ମେଲ୍ କ୍ୟାଣ୍ଡିଡେଟ୍ ତ ମିଷ୍ଟରରେ କ୍ଲିକ୍ କରିବେ, ଯଦି ଆପଣ ମିସ୍ ଅଛନ୍ତି ତ ମିସ୍ କରିବେ, ଯୋଉଟା ଆପଣ ଦେଖିକି କରିବେ ଏଇଟା। ଠିକ୍ ଅଛି, ମୁଁ ମିଷ୍ଟରରେ କ୍ଲିକ୍ କଲି। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମର ସେକେଣ୍ଡ ଅପସନ୍ ମାଗୁଛି first name, middle name, last name। ଠିକ୍ ଅଛି, ତ ମୁଁ ଦଉଛି, ଦେଖନ୍ତୁ, କ୍ୟାଣ୍ଡିଡେଟର ନାଁ ଦଉଛି, ସବୁ ଯାକ କ୍ୟାପିଟାଲ ଲେଟର ଦେବେ। ତାପରେ ଆପଣ ନାଁ ଦେଲା ପରେ ଟ୍ୟାବ୍ କି ପ୍ରେସ୍ କରିବେ। ଦେଖନ୍ତୁ, ମିଡିଲ ନେମ୍ ମାଗୁଛି, ତ ଆପଣ ଯାହା ମିଡିଲ ନେମ୍ ଅଛି ସେଇଟା ଦେବେ। ଯଦି ମିଡିଲ ନଥିବ ତ ଆପଣ ଲାଷ୍ଟ ନେମ୍ ଦେବେ। ଠିକ୍ ଅଛି, ତ ତାପରେ ଦେଖନ୍ତୁ, ଆମର ସେକେଣ୍ଡ ଅପସନ୍ ଅଛି ଫାଦର ନେମ୍, ତ ଆପଣଙ୍କର ବାପା ନାଁକୁ ଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମର ମଦର୍ସ ନେମ୍ ମାଗିଛି, ତ ମଦର ନେମ୍ ଦେବେ। ତାପରେ ଦେଖନ୍ତୁ, ଆମର ମାଗିଛି 10th roll number. ଠିକ୍ ଅଛି, ତ 10th roll ନମ୍ବରଟା ଆପଣ ଦେବେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଆମର ନେକ୍ସଟ ଅପସନ୍ ମାଗିଛି ପ୍ରେଜେଣ୍ଟ ଆଡ୍ରେସ୍।
ଠିକ ଅଛି। ତ 10th roll number ଦେଲା ପରେ ଆପଣଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ମାଗୁଛି। ତ ଆପଣ ଯୋଉଠି ପୁରା ପରମାନେଣ୍ଟ ଆଡ୍ରେସଟାକୁ ଦେବେ। ଠିକ ଅଛି, ପ୍ରେଜେଣ୍ଟ ଆଡ୍ରେସ୍। ଠିକ ଅଛି, ମୁଁ ଆପଣଙ୍କୁ ଆଡ୍ରେସ୍ ଏଣ୍ଟର କରିକି ଦେଖାଉଛି। ଠିକ ଅଛି, ତ ଦେଖନ୍ତୁ। ତ ତାପରେ ଥାର୍ଡ ଅପସନ ଦେଖନ୍ତୁ, ଆପଣ ଯଦି କ'ଣ ଆଉ କ'ଣ ଆଡ୍ରେସ୍ ଅଛି ତ ଦେବେ। ଦେଖନ୍ତୁ, ମୁଁ ସିଟି ମାଗୁଛି। ତ ସିଟି ଆପଣଙ୍କର ଯଦି ଗାଁରୁ ହେଇଥିବେ ତ ନିୟରେଷ୍ଟ ସିଟି ଦେବେ। ଠିକ ଅଛି। ତାପରେ ଦେଖନ୍ତୁ, ଆମର ଡିଷ୍ଟ୍ରିକ୍ଟ ମାଗିଛି। ଆପଣଙ୍କ ଯୋଉ ଡିଷ୍ଟ୍ରିକ୍ଟରୁ ବିଲଙ୍ଗସ୍ କରୁଛନ୍ତି ସେ ଡିଷ୍ଟ୍ରିକ୍ଟର ନାଁ ଦେବେ। ଠିକ ଅଛି। ତ ତାପରେ ଦେଖନ୍ତୁ, ପିନକୋଡ ମାଗିଛି, ତ ପିନକୋଡ ଦେବେ। ଠିକ ଅଛି। ତାପରେ ଦେଖନ୍ତୁ, ଆମର ଷ୍ଟେଟ୍ ମାଗିଛି। ଆପଣ କୋଉ ଷ୍ଟେଟରୁ ବିଲଙ୍ଗ କରୁଛନ୍ତି ସେ ଷ୍ଟେଟର, ମାନେ ଆମର ତ ସମସ୍ତେ ଓଡ଼ିଶା, ତ ଓଡ଼ିଶା ଦେବେ। ଠିକ ଅଛି। ତାପରେ ଦେଖନ୍ତୁ, ଫୋନ ନମ୍ବର ମାଗିଛି, ତ ଆପଣ ସେଇଟା କିଛି ନାହିଁ। ତାପରେ ମାଗିଛି ଆମର ମୋବାଇଲ ନମ୍ବର, ତ ଆପଣ ମୋବାଇଲ ନମ୍ବର ଦେବେ। ଠିକ ଅଛି। ତାପରେ ଦେଖନ୍ତୁ, ଇମେଲ ଆଇଡି ମାଗିଛି, ତ ଇମେଲ ଆଇଡି ଆପଣଙ୍କର ଏଣ୍ଟର କରିବେ। ତ ତାପରେ କହୁଛି ରି ଏଣ୍ଟର ଇମେଲ ଆଇଡି। ଠିକ ଅଛି। ତ ଏ ସବୁ ଫିଲ୍ଅପ୍ ହେଲା ପରେ ନେକ୍ସଟ ଅପସନ ଦେଖନ୍ତୁ, କହିଛି "If permanent address same as present address, click this box." ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସେମ୍, ତ ଏଇଠି କ୍ଲିକ୍ କରନ୍ତୁ କହିଛି। ତ ଆପଣ ଯଦି ଅଲଗା ଥିବ ତ ଏଇଠି ଫର୍ମଟାକୁ ଫିଲ୍ଅପ୍ କରିବେ, ନାହିଁ ତ ଆପଣ କ୍ଲିକ୍ କରିଦେଲେ ଏଇଠି ସେମ୍ଟା ଏଇଠି ଫିଲ୍ଅପ୍ ହେଇଯିବ। ଠିକ ଅଛି। ତାପରେ ଚାଲନ୍ତୁ ନେକ୍ସଟ ଯିବା। ତ ତାପରେ ଦେଖନ୍ତୁ, ଆମର ଏଇଠି ଡେଟ୍ ଅଫ୍ ବାର୍ଥ ମାଗିଛି। ଡେଟ୍ ଅଫ୍ ବାର୍ଥ ଆପଣଙ୍କ ଯୋଉଟା ସେଟା ଦେବେ। ଠିକ ଅଛି। ତ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ ଦେଖେଇଦେଲା। ତାପରେ ଦେଖନ୍ତୁ, ଆମେ ନ୍ୟାସନାଲିଟି ଇଣ୍ଡିଆନରେ କ୍ଲିକ୍ ଅଛି। ତାପରେ ଦେଖନ୍ତୁ, state of domicile of birth। ତ ଆପଣଙ୍କର ଓଡ଼ିଶା ଦେବେ। ଯୋଉ ଷ୍ଟେଟ୍ରେ ଆପଣ ଜନ୍ମ କରିଛନ୍ତି ବା ଜନ୍ମଗ୍ରହଣ କରିଛନ୍ତି, ସେଇ ଷ୍ଟେଟ୍ର ନାଁ ଦେବେ। ତ ଓଡ଼ିଶା, ଆମର ଓଡ଼ିଶା ଦେବା। ଠିକ ଅଛି। ତାପରେ ମ୍ୟାରିଟାଲ ଷ୍ଟାଟସ୍ ଦେଖନ୍ତୁ, ଯୋଉମାନେ ମ୍ୟାରେଜ କରିଛନ୍ତି ତ ମ୍ୟାରିଡ୍ ଦେବେ, ତ ମୁଁ ଅନମ୍ୟାରିଡ୍ ଦେଲି। ଠିକ ଅଛି। ତାପରେ ଦେଖନ୍ତୁ, ଜେଣ୍ଡର ପଚାରିଛି, ମେଲ୍। ତାପରେ ଦେଖନ୍ତୁ, ପଚାରିଛି "Did you pass Odia language?" ତ ଆପଣ ୟେସ୍ ରେ କ୍ଲିକ୍ କରିବେ। ଠିକ ଅଛି। ତାପରେ ଦେଖନ୍ତୁ, ଆମର ନେକ୍ସଟ ଅପସନ ଦେଇଛି "Did you working knowledge in computer with minimum PGDCA certificate or higher?" ତ ଏଇଠି ୟେସ୍ ରେ କ୍ଲିକ୍ କରିବେ। ଠିକ ଅଛି। ତାପରେ ଦେଖନ୍ତୁ, ଆମର "Select category you belongs to." ତ ଆପଣ ଯୋଉ କ୍ୟାଟେଗୋରୀରେ ସେଇଠି କ୍ଲିକ୍ କରିବେ। ତ ମୁଁ ଜେନେରାଲ କ୍ୟାଟେଗୋରୀ, ତ UR ରେ କ୍ଲିକ୍ କଲି। ତାପରେ ଦେଖନ୍ତୁ, ସବ୍ କ୍ୟାଟେଗୋରୀ ଦେଇଛି। ତ ଯଦି ଆପଣ PWD candidate, ତ ଆପଣ PWD ରେ କ୍ଲିକ୍ କରିବେ। ମୁଁ ନାହିଁ, ତ ସବୁ ଯାକ ନୋ ନୋ ରେ କ୍ଲିକ୍ କଲି। ଠିକ ଅଛି। ତାପରେ ଏକ୍ସ ସର୍ଭିସ ମ୍ୟାନ୍ ହେଇଥିଲେ ୟେସ୍ କରିବେ, ନାହିଁ ତ ନାହିଁ କରିବେ। ତାପରେ ଦେଖନ୍ତୁ, ଲାଷ୍ଟ ଅପସନ ଦେଇଛି "Person engage through man power service provider outsourcing agency in OSC." ତ ଆପଣ OSC SC candidate ହେଇଥିଲେ, ମାନେ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ହେଇଥିଲେ ଆପଣ ୟେସ୍ କରିବେ, ନାହିଁ ତ ନାହିଁ କରିବେ। ଠିକ ଅଛି। ତ ସବୁ ଯାକ ମୁଁ ନାହିଁ କଲି। ତ ତାପରେ ଆମର ଅଛି ସବମିଟ୍ ଅପସନ। ତ ସବମିଟ୍ କରିବା ପୂର୍ବରୁ ଆପଣ ପୁରା ଫର୍ମଟାକୁ ଚେକ୍ କରିନେବେ। ଠିକ ଅଛି। ତ ଚାଲନ୍ତୁ, ପୁଣି ଫର୍ମଟାକୁ ଚେକ୍ କରିକି ତାପରେ ଫାଇନାଲି ସବମିଟ୍ କରିବା। ଠିକ ଅଛି। ତ ତାପରେ ଆମେ ଏବେ ଫାଇନାଲି ସବମିଟ୍ କରିଦେବା। ଠିକ ଅଛି। ତ ସବମିଟ୍ରେ କ୍ଲିକ୍ କଲି। ତ ଦେଖନ୍ତୁ, ଏଇଠି ଆସିଲା କନଫର୍ମ ଆଣ୍ଡ କଣ୍ଟିନ୍ୟୁ। ତ କନଫର୍ମ ଆଣ୍ଡ କଣ୍ଟିନ୍ୟୁରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଆମର ଆସିଲା "Click here to receive OTP." ଠିକ ଅଛି। ତାପରେ ଦେଖନ୍ତୁ, ଆମର ଆସିଲା "Once you receive the SMS, you can continue to OTP one time password verification." ତ ଏଇଠି ଆପଣ କ୍ଲିକ୍ କରିବେ କଣ୍ଟିନ୍ୟୁ ଟୁ OTP SMS। ଠିକ ଅଛି। ତ ଏବେ ଆପଣଙ୍କର ମେଲକୁ OTP ଆସିଥିବ, ତ ଏଇଠି କ୍ଲିକ୍ କରିବେ "Click here to verification of OTP."
ଠିକ ଅଛି। ତ ଆପଣ ମୋବାଇଲକୁ ଯୋଉ ଓଟିପିଟା ଆଇଥିବ, ସେଇଟା ଦେବେ। ଠିକ ଅଛି। ତ ମୁଁ ଆପଣଙ୍କୁ ଦେଇକି ଦେଖାଉଛି। ଠିକ ଅଛି। ତ ତାପରେ ପ୍ରୋସିଡରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ଆମର ନେକ୍ସଟ ଅପସନ ଆସୁଛି ଡିଟେଲ ଅଫ ଏକ୍ଜାମିନେସନ ପାସ୍ଡ। ଠିକ ଅଛି। ତ ଦେଖନ୍ତୁ, ଆମର ମାଗିଛି 10th, +2 ଆଉ ଆମର ବ୍ୟାଚୁଲର ଡିଗ୍ରୀ ଡିଟେଲରେ ମଗାଯାଇଛି। ଠିକ ଅଛି। ତ ଆପଣ ଦେଖି HSC ରେ ଦେବେ, ନେମ୍ ଅଫ ବୋର୍ଡ ଆମର BSc ଦେବେ, BSc Odisha. ତାପରେ ଦେଖନ୍ତୁ, ଇୟର ଅଫ ପାସିଂ ମଗାଯାଇଛି। ଇୟର ଅଫ ପାସିଂ ଆପଣ ଯୋଉ ଇୟର ପାସ୍ ହେଇଛନ୍ତି, ତ ସେଇ ଇୟର ଦେବେ। ଟୋଟାଲ ମାର୍କ ଦେଖନ୍ତୁ ମଗାଯାଇଛି। ଟୋଟାଲ ମାର୍କ ଆପଣଙ୍କର ଯାହା ଥିଲା ଦେବେ। ତାପରେ ଦେଖନ୍ତୁ, ମାର୍କ କେତେ ଆଣିଛନ୍ତି ସେଇଟା ଦେବେ। ଠିକ ଅଛି। ତାପରେ ଦେଖନ୍ତୁ, ଆମର ଅଛି ଡିପ୍ଲୋମା ବା ଆପଣଙ୍କର 10th +2 ମଗାଯାଇଛି। ତ ଦେଖନ୍ତୁ, ମୁଁ 10th +2 ଦେଇଛି ଆମର CHE Odisha. ଠିକ ଅଛି। ଆପଣଙ୍କର ନେକ୍ସଟ ମଗାଯାଇଛି ଇୟର ଅଫ ପାସିଂ। ତ ଇୟର ଅଫ ପାସିଂ ଆପଣ ଯୋଉ ଇୟର ପାସ୍ ହେଇଛନ୍ତି, ସେଇ ଇୟର ଦେବେ। ଠିକ ଅଛି। ଟୋଟାଲ ମାର୍କ କେତେ ଥିଲା ଦେବେ। ତାପରେ ଦେଖନ୍ତୁ, ନେକ୍ସଟ ମଗାଯାଉଛି, ଟୋଟାଲ କେତେ ମାର୍କ ଆଣିଥିଲେ ସେଇଟା ଦେବେ। ଠିକ ଅଛି। ତ ଦେଖନ୍ତୁ, ତାପରେ ଆମର ନେକ୍ସଟ ଅପସନ ମାଗୁଛି ଏଜୁକେସନାଲ କ୍ୱାଲିଫିକେସନ। ଦେଖନ୍ତୁ, ଏଇଠି ଆମର ଅଛି ମାର୍କ ଅଛି, CGPA ଅଛି। ଯଦି ଆପଣଙ୍କର ମାର୍କ ମାନେ ପରସେଣ୍ଟେଜ କାଲକୁଲେସନ ହଉଛି, ତ ମାର୍କରେ କ୍ଲିକ୍ କରିବେ। ନାଇଁ, ଆପଣଙ୍କର ଯଦି ପଏଣ୍ଟରେ କାଲକୁଲେସନ ଅଛି CGPA ରେ, ତ CGPA ରେ କ୍ଲିକ୍ କରିବେ। ଠିକ ଅଛି। ତ ମୁଁ ଏଇଠି କ୍ଲିକ୍ କଲି ମାର୍କରେ। ଠିକ ଅଛି। ତ ଦେଖନ୍ତୁ, ଆପଣଙ୍କର ୟୁନିଭର୍ସିଟି ମାଗୁଛି। ଆପଣ ଯୋଉ ୟୁନିଭର୍ସିଟିରେ ଆପଣ ଡିଗ୍ରୀଟା କ୍ୱାଲିଫାଏ କରିଛନ୍ତି, ସେ ୟୁନିଭର୍ସିଟି ନାଁ ଲେଖିବେ। ମୁଁ ଲେଖିବି ବ୍ରହ୍ମପୁର ୟୁନିଭର୍ସିଟି। ଠିକ ଅଛି। ତାପରେ ଦେଖନ୍ତୁ, ଇୟର ଅଫ ପାସିଂ ମଗାଯାଇଛି। ତ ଇୟର ଅଫ ପାସିଂ ହେଲା ଆମର ମୋର ଯାହା ଯୋଉ ଇୟର ମୁଁ ପାସ୍ ହେଇଛି, ସେଇ ଇୟର ଦେଲି। ଆପଣ ଆପଣଙ୍କର ପାସିଂ ଆଉଟ୍ ଇୟର ଦେବେ। ଠିକ ଅଛି। ତାପରେ ଦେଖନ୍ତୁ, ଟୋଟାଲ ମାର୍କ ଦେବେ। ଟୋଟାଲ ହେଲା ଆପଣ ଯେତେ ମାର୍କ ଅଛି ଦେବେ, ତିନିଟା ଯାକ ଇୟର ମିଶେଇକି ଦେବେ। ତ କେତେ ଆଣିଛନ୍ତି ତାପରେ ଦେବେ। ଠିକ ଅଛି। ତ ଏ ଫର୍ମକୁ ଫିଲ୍ଅପ୍ କରିବାକୁ ହେଲେ ଆପଣଙ୍କୁ ମଷ୍ଟ 55% ମାର୍କ ଦରକାର, ଯୋଉଟା କି ଗ୍ରାଜୁଏସନରେ। ଠିକ ଅଛି। ତାପରେ ଦେଖନ୍ତୁ, ଆମର ନେକ୍ସଟ ଦେଇଛି ଚଏସ୍ ଅଫ ସେଣ୍ଟର। ଠିକ ଅଛି। ଚଏସ୍ ଅଫ ସେଣ୍ଟର ଦେଇଛି। ତ ଆପଣ ଆପଣଙ୍କର ରିଲେଟେଡ ସେଣ୍ଟରକୁ ଦେବେ। ମୁଁ ଫାର୍ଷ୍ଟ ଅପସନ ଦେଲି ବ୍ରହ୍ମପୁର, ତାପରେ ଦେଲି ଆମର ଭୁବନେଶ୍ୱର, ତାପରେ ଦେଲି କଟକ। ଠିକ ଅଛି। ତ ତିନିଟା ଅପସନ ଦେଲି। ଆପଣ ଯୋଉ ଯୋଉ ସେଣ୍ଟର ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ନିୟରେଷ୍ଟ ସେଣ୍ଟର, ତ ସେ ସେଣ୍ଟର ଗୁଡ଼ିକ ଦେବେ। ତ ତାପରେ ଆମର ସବମିଟ ଅପସନ ଅଛି, ସବମିଟ ଅପସନରେ କ୍ଲିକ୍ କରିବେ। ତ ତାପରେ ଦେଖନ୍ତୁ, ଏମିତି ଆମର ଆସିଲା କନଫର୍ମ ଆଣ୍ଡ କଣ୍ଟିନ୍ୟୁ। ତ ଫର୍ମଟାକୁ କନଫର୍ମ କରିବା ପୂର୍ବରୁ ଠିକସେ ଚେକ୍ କରିନେବେ, ତାପରେ ଫାଇନାଲି ସବମିଟ କରିବେ। ଠିକ ଅଛି। ତ ତାପରେ ଦେଖନ୍ତୁ, କନଫର୍ମ ଆଣ୍ଡ। ତ ଏବେ ଚାଲନ୍ତୁ ଆର ଡକୁମେଣ୍ଟ ଗୁଡ଼ିକ ଅପଲୋଡ କରିବା। ତ ଦେଖନ୍ତୁ, ଫାର୍ଷ୍ଟରେ ଆମର ଫଟୋ ମାଗିଛି, ତାପରେ ସିଗ୍ନେଚର ମାଗିଛି, ତାପରେ ଆପଣଙ୍କର PGDCA certificate ମାଗିଛି, ତାପରେ ଦେଖନ୍ତୁ HSC certificate ମାଗିଛି, ତାପରେ HSC ର ମାର୍କସିଟ୍ ମାଗିଛି, ତାପରେ ଗ୍ରାଜୁଏସନ ସାର୍ଟିଫିକେଟ ଆଉ ମାର୍କସିଟ୍ ମଗାଯାଇଛି। ତ ଦେଖନ୍ତୁ, ଫାଇଲର ସାଇଜ ଗୁଡ଼ିକ କୁହାଯାଇଛି। ଦେଖନ୍ତୁ, ଫଟୋ ଆଉ ଫଟୋ ସିଗ୍ନେଚର ପାଇଁ ଆମର 25 KB minimum ରଖାଯାଇଛି, ଫଟୋ ପାଇଁ ମ୍ୟାକ୍ସିମମ୍ 50 KB, signature ପାଇଁ ମ୍ୟାକ୍ସିମମ୍ 35 KB। ଠିକ ଅଛି। ତ ଆପଣଙ୍କର ସାର୍ଟିଫିକେଟ ଗୁଡ଼ିକର ସାଇଜ ରଖାଯାଇଛି 100 ଟୁ 200 KB। ଠିକ ଅଛି। ତ ଚାଲନ୍ତୁ ଏବେ ଅପଲୋଡ କରିକି ଦେଖିବା। ତ ଦେଖନ୍ତୁ, ଫାର୍ଷ୍ଟରେ ଅପଲୋଡ କରୁଛି ମୁଁ ଫଟୋ। ତ ଆପଣଙ୍କର ଯୋଉଠି ଅଛି ଫଟୋ ସିଗ୍ନେଚର, ସେଇଠି ସିଲେକ୍ଟ କରିକି ଆପଣ ଅପଲୋଡ କରିବେ। ଦେଖନ୍ତୁ, ଫଟୋ ଆସିଲା। ତାପରେ ଦେଖନ୍ତୁ, ସିଗ୍ନେଚର ମୁଁ ଅପଲୋଡ କରୁଛି। ତ ସିଗ୍ନେଚର 25 ଟୁ 35 ଭିତରେ ରଖିବାକୁ ପଡ଼ିବ ତାର ସାଇଜଟା। ଠିକ ଅଛି। ତାପରେ ଦେଖନ୍ତୁ, ସେ ମାଗିଛି PGDCA certificate ବା ହାୟର ସାର୍ଟିଫିକେଟ ଆମର ମାଗିଛି। ତ ଏ ସାର୍ଟିଫିକେଟ ଗୁଡ଼ିକର ଆପଣ ମ୍ୟାକ୍ସିମମ୍ ସାଇଜ କୁହାଯାଇଛି 100 ଟୁ 200 KB ଭିତରେ। ଠିକ ଅଛି। ତାପରେ ଦେଖନ୍ତୁ, ଆମର HSC ମାଗିଛି, HSC ସାର୍ଟିଫିକେଟଟା। ତ ଏଇଟାକୁ ଅପଲୋଡ କରିବେ, HSC ସାର୍ଟିଫିକେଟଟାକୁ ଆପଣ। ତ ଦେଖନ୍ତୁ, ଏଇଟା ବି ଅପଲୋଡ ହେଲା। ତାପରେ ଦେଖନ୍ତୁ, ତ ତାପରେ ଦେଖନ୍ତୁ, ଆମର HSC ର ମାର୍କସିଟ୍ ମାଗିଛି। ତ ମାର୍କସିଟ୍ଟାକୁ ଆପଣ ଅପଲୋଡ କରିବେ। ତ ତାପରେ ଦେଖନ୍ତୁ, ଆମର ମାଗିଛି ଗ୍ରାଜୁଏସନର ସାର୍ଟିଫିକେଟ। ତ ଗ୍ରାଜୁଏସନର ସାର୍ଟିଫିକେଟଟା ଅପଲୋଡ କରିବେ। ଦେଖନ୍ତୁ, ତାପରେ ଆମର ଫାଇନାଲି ମାଗିଛି ଗ୍ରାଜୁଏସନ ମାର୍କସିଟ୍। ତାପରେ ଅପଲୋଡରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏବେ ଆମର ସବୁ ଯାକ ଅପଲୋଡ ହେଇଗଲା। ତ ତାପରେ ଏଇଠି ମାଗିଛି ଦେଖନ୍ତୁ ସବମିଟ ପାଇଁ। ତ ଯଦି ଆପଣ ସବୁ ଯାକ କରେକ୍ଟଲି ଅପଲୋଡ କରିଦେଇଛନ୍ତି, ତ ଆପଣ ଏଠି ସବମିଟରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି କଣ କୁହାଯାଇଛି? Note: once confirm the declaration, you can't edit the application. ଯଦି ଆପଣ ସବୁ କରେକ୍ଟଲି ଫିଲ୍ ଅପ୍ କରିଛନ୍ତି, ତ ଆପଣ click here to confirm the declaration. ଯଦି ଏଡିଟ୍ କରିବାକୁ ଚାହୁଁଛନ୍ତି, ତ ଏଇଠି କ୍ଲିକ୍ କରିବେ, click here to view edit the application form. ଠିକ ଅଛି। ତ ମୁଁ ସବୁ ଠିକ କରିଛି, ତ ଏଇଠି click here to confirm the ଡିକ୍ଲାରେସନରେ click କଲି। ତ ଏଇଠି ଦେଖନ୍ତୁ, ଆମର ଅପସନ ଦିଟା ଅଛି, CCC avenue. ଏଇଟା ଆପଣଙ୍କର କ୍ରେଡିଟ୍ କାର୍ଡ, ଡେବିଟ୍ କାର୍ଡ କିମ୍ବା ଆପଣ ନେଟ୍ ବ୍ୟାଙ୍କିଂରେ ହେଉଛି। ତ ଏଇଠି ଅଛି ଆମର ପେଟିଏମ୍ ର ବି option, credit card, debit card, ଆପଣ ନେଟ୍ ବ୍ୟାଙ୍କିଂ। ତ ଆପଣ ଯୋଉଟା ଅଛି ସେଇଟା ଦେଇକି ଆପଣ ଅନଲାଇନ ଆପ୍ଲିକେସନଟାକୁ